କୌଣସି ଜାଗା ବୁଲିବା ପାଇଁ ଚାହୁଁଛନ୍ତି, କିନ୍ତୁ ପାଖରେ ସେଭଳି କିଛି ବ୍ୟବସ୍ଥା ଯଦି ହଉନାହିଁ, ଆପଣଙ୍କ ସମସ୍ୟା ସମାଧାନ କରିବ ଏଇ କାରୱାନ୍ସ। ଏବେ କାରୱାନ୍ସ ଓଡ଼ିଶାରେ ଭୁବନେଶ୍ୱର ଗଡ଼ିବ, ବିଭିନ୍ନ ଦର୍ଶନୀୟ ସ୍ଥଳକୁ, ପର୍ଯ୍ୟଟନ ସ୍ଥଳକୁ ବୁଲିବ ଆଉ ସେଠି ଆପଣ ରହିପାରିବେ ମଧ୍ୟ। 4 ସିଟ୍ର, 6 ସିଟ୍ର ଏସବୁ ବ୍ୟବସ୍ଥା। ଆଉ ଏବେ ଏଇ ଯୋଉ କାରୱାନ୍ସ ଦେଖୁଛନ୍ତି, ଇଏ ହେଉଛି 6 ସିଟ୍ର। 6 ସିଟ୍ ଅର୍ଥାତ୍ 6 ଜଣ ଲୋକ ଅତି ଆରାମସେ ଏଇଠି ରହିପାରିବେ, ଶୋଇପାରିବେ ଆଉ ଯାତ୍ରା ମଧ୍ୟ କରିପାରିବେ। ମ୍ୟାମ୍, ଇଏ 6 ସିଟର ନାଇଁ କି?
ଆଜ୍ଞା।
6 ସିଟର ମାନେ 6 ଜଣ ଲୋକ ଆରାମସେ ରହିପାରିବେ।
ଆଜ୍ଞା ସାର୍।
ଟିକେ ଭିତର ଟିକେ ଦେଖିବେ।
ଆଜ୍ଞା, ସିଓର, ଆସନ୍ତୁ।
ଆମେ ଏବେ ଆପଣଙ୍କୁ ଭିତରର ଦୃଶ୍ୟ ଦେଖାଉଛୁ କି କାରଭାନ୍ସରେ କଣ ଆପଣ ସୁବିଧା ପାଇପାରିବେ, କାରଣ ଯେତେବେଳେ ଆପଣ କୌଣସି ଡେଷ୍ଟିନେସନକୁ ଯାଉଛନ୍ତି, ବୁଲିବା ପାଇଁ ଯାଉଛନ୍ତି, ପର୍ଯ୍ୟଟନ ସ୍ଥଳକୁ ଯାଉଛନ୍ତି, ତ ଏ ଗାଡି ଆରାମସେ ଆପଣ ଏ ଗାଡିରେ ଯାଇପାରିବେ ଆଉ ଆରାମସେ ଏ ଗାଡିରେ ରହିପାରିବେ। ତ ଇଏ କୌଣସି ଷ୍ଟାର ହୋଟେଲ ଠାରୁ କମ୍ ନୁହେଁ ଇଏ କାରଭାନ୍ସ। ଆମେ ଏ କାରଭାନ୍ସର ଦୃଶ୍ୟ ଦେଖାଉଛୁ ଆଉ ସେ ଦୃଶ୍ୟ ବିଷୟରେ ମଧ୍ୟ ବୁଝେଇବୁ କି କଣ କଣ ଏହାର ଫିଚର୍ସ ରହିଛି, କଣ କଣ ସୁବିଧା ରହିଛି ଏଇ ଭିତରେ। ମ୍ୟାମ୍, କୌଣସି ଷ୍ଟାର ହୋଟେଲ ଠୁ କମ୍ ଲାଗୁନି ଇଏ। ଟିକେ ବୁଝେଇବେ କି କଣ କଣ ଅଛି ଏଠି?
ରିକ୍ଲାଇନିଂ ସିଟ୍ସ ରହୁଛି, ଯୋଉଟା କି ଆପଣ ଫୋଲ୍ଡିଂ କରିକି ବି ବସି ପାରିବେ। ଏଟାର ବହୁତ ସାରା ଫ୍ୟାସିଲିଟିଜ ରହୁଛି। ଆଉ ସେପଟେ ଆମର ବେଡ୍ ରହୁଛି, ଏପଟେ ବି ବେଡ୍ ରହୁଛି 6 ଜଣଙ୍କ ପାଇଁ ଆରାମସେ ଆପଣ ଆଜ୍ଞା।
ୟା ଉପରେ ବେଡ୍। ତିନି ଜଣ ରହିପାରିବେ।
ଆଜ୍ଞା, ଯୋଉ ଦୁର୍ଗମ ଅଞ୍ଚଳକୁ ଯୋଉଟା କି ଗାଡି ଯାଇପାରୁନାହିଁ, ସେଠି ଆପଣ କଣ କରିବେ କି କ୍ୟାରାଭାନରେ ନେଇକି ଷ୍ଟେ କରିପାରିବେ।
ଆଉ ଏଇ ଯୋଉ ସିଟ୍ ଆପଣ ଦେଖୁଛନ୍ତି, ଇଏ ସିଟ୍ ଫୋଲ୍ଡିଂ?
ଆଜ୍ଞା, ଏଇଟା ରିକ୍ଲାଇନିଂ ସିଟ୍ ରହୁଛି। ଦେନ୍ ଏଇଠି ଆମର ଯୋଉଟା କିଚେନ ଇଣ୍ଟେରିୟର ରହୁଛି, ବାହାରେ ବି ଆଉଟସାଇଡରେ କିଚେନ ବି ରହୁଛି, ଓଭେନ ରହୁଛି, ଫ୍ରିଜର ରହୁଛି, ଯୋଉଟା କି ବେସିକ ଆମ୍ୟୁନିଟିଜ ଗୋଟେ ହୋଟେଲ୍ସରେ ଥାଏ। ଇନଡୋର ଘର ବି ଆପଣ ଫ୍ୟାମିଲି ଟାଇପର ଫିଲ୍ସ ହେଇପାରିବ ଏଇଠି ଆପଣ।
ଏଇଠି କଣ କଣ ଫେସିଲିଟି ମ୍ୟାମ୍ ଅଛି ଏଇଠି ଟିକେ କହିବେ?
ଏଇଠି ଯୋଉଟା ରହୁଛି ଆମର ପ୍ରପରଲି ଗୋଟେ ବେଡ୍ସ ରହୁଛି। ଦେନ୍ ଆପଣ ଏଇଟା ଟୁ କ୍ୟାପାସିଟି ଏଠି ରହିପାରିବେ, ଏଠି ବି ଆପଣ ବସିପାରିବେ ତ ଭିତରେ।
ଏଇଟା ଫୋଲ୍ଡ ବି ହେଇପାରିବ?
ଆଜ୍ଞା, ରିକ୍ଲାଇନିଂ ସିଟ୍ ସେଇଟା।
ଆଉ ଏଇଟା କିଚେନ?
ଏଇଟା କିଚେନ ଇଣ୍ଟେରିୟର ରହୁଛି। ଏଇଟା ଯୋଉଟା ରହୁଛି ଇଣ୍ଡକ୍ସନ ରହୁଛି ଆମର। ଏଇଠି ଆପଣ ଯୋଉଟା ଆମର ୟୁଟେନସିଲ ବି ରହୁଛି, ସେଇଟା ୟୁଜ କରିକି ଆପଣ ଯାହା ବି କରିପାରିବେ। ସ୍ନାକ୍ସ ବି ରହୁଛି ଆମର ଯୋଉଟା ବି।
ତ ଏଇଠି ଯଦି ଆପଣ ଚାହିଁବେ, ଏଇଠି ଛୋଟ ରୋଷେଇ ଘର, ଓଭନ ଅଛି, ତା ସହିତ ଇଣ୍ଡକ୍ସନ ଅଛି। ଆଉ କେବଳ ଏତିକି ନୁହଁ, ରୋଷେଇ କରିବା ପାଇଁ ଆପଣ ନିଜେ ଯଦି ବୁଲିବା ପାଇଁ ଯାଉଛନ୍ତି, ସେ ଜିନିଷ ନେଇପାରିବେ। ଆଉ ଏଇଠି?
ଏଇଠି ସାର୍ ରହୁଛି ଆମର ଯୋଉଟା ଆପଣ କିଚେନ ୟୁଟେନସିଲ ପାଇଁ, ଆପଣ ଯୋଉଟା କ୍ଲିନିଂ ପାଇଁ ଯୋଉଟା ରହୁଛି ଏଇଟା। ଆପଣ ଚା, କଫି, ଟି ମେକର ସେଚେଟ୍ ସେଇଠି ରହୁଛି। ଏଇ ଡ୍ରରେ ଆପଣ ଜିନିଷ ରଖିପାରିବେ ପ୍ରପରଲି, ଆମେ ସବୁ ଦଉଛୁ ସେଥିରେ। ଆଜ୍ଞା, ଏଥିରେ ୟୁଟେନସିଲ ଜିନିଷ ରହୁଛି ସବୁ। ଆଉ ଏଇଟା ରହୁଛି ଆମର ବାଥରୁମ୍ସଟା।
ତ ଦୂରକୁ ଯାଉଛନ୍ତି, କୋଉଠି କ୍ୟାମ୍ପର ସୁବିଧା ନାହିଁ, କୋଉଠି ହୋଟେଲର ସୁବିଧା ନାହିଁ, ତ ଏଇଠି ମଧ୍ୟ ୱାଶରୁମର ସୁବିଧା ଅଛି। ୱାଶରୁମ ମଧ୍ୟ ଆପଣଙ୍କୁ ଷ୍ଟାର ହୋଟେଲ ଠାରୁ କିଛି କମ ମିଳିବ ନାହିଁ। ସେ ୱାଶରୁମ ଆଉ ସେପଟେ ଆଉ ଏକ ବେଡରୁମ ଅଛି, ସେଇଟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ଏଇଟା ବି ଗୋଟେ ଦେଖିଦିଅନ୍ତୁ, ଟଏଲେଟ ରହୁଛି ଏଇଟା ଲୁ। ଏଇଟା ବି ଦେଖିଦିଅନ୍ତୁ।
ମ୍ୟାମ୍, ସେଇଟା ଆଉ ଗୋଟେ ବେଡରୁମ?
ହଁ, ଏଇଟା ଆଉ ଗୋଟେ ବେଡ୍ ରହୁଛି। ସ୍ମାର୍ଟ ଟିଭି ବି ରହୁଛି, ଯୋଉ ଆମର କିଛି ଇନଡୋର ରହୁଛି, ଗେମ୍ସ ବି ରଖୁଛୁ, ରେଫରେନ୍ସ ବୁକ୍ସ ରଖୁଛୁ କି ଟ୍ରାଭେଲ କଲା ବେଳେ ବୋରିଂ ନ ହବା ପାଇଁ ଆମେ କିଛି ରେଫରେନ୍ସ ବୁକ୍ ବି ରଖୁଛୁ କି ଏତେ ଜର୍ଣ୍ଣି ରହୁଛି। କାରଣ ହୋଟେଲରେ ରହିଲେ ନା ଗୋଟେ ଡେଷ୍ଟିନେସନକୁ ଯିବା ପାଇଁ ଆପଣଙ୍କୁ ମିନିମମ୍ 2 ଆୱାର୍ସ ଲାଗୁଛି। ଆମେ ଏଇଟା କରିବା ଦ୍ୱାରା କି ଆପଣ ଏଇଠି ଫ୍ରେଶ, ମାନେ ଗୋଟେ ସନରାଇଜ ସନସେଟ୍ ଯୋଉଟା କୋଣାର୍କର ଲୋକ ଦେଖିବାକୁ ଚାହାନ୍ତି, ପୁରୀରୁ ବାହାରନ୍ତି କି ଯୋଉଠି ବି ବାହାରନ୍ତି ନା, ଟାଇମ ହେଇଯାଏ, ଦେଖିପାରନ୍ତିନି। କିନ୍ତୁ ଆପଣ କ୍ୟାରାଭାନରେ ଜର୍ଣ୍ଣି କରିବେ, ଗାଧେଇ ପାରିବେ, ସେଠି ବାତ କରିସାରିଲା ପରେ ଡେଷ୍ଟିନେସନରେ ଆପଣ ଆରାମ ହୋଟେଲର ଆବଶ୍ୟକତା ବି ନାହିଁ।
ହୋଟେଲର ଆବଶ୍ୟକତା ନାହିଁ, ସେ ଟେନସନ ୱାଶରୁମ ବି ଅଛି।
ଆଜ୍ଞା, ଏଇଠି ସବୁ ରହୁଛି ଆମର।
ଏଠି ୱାଶରୁମ ଅଛି, ଏଠି ଲାଟ୍ରିନ୍ ଅଛି। ତ ଆପଣଙ୍କୁ ଆଉ କୋଉଠି ବାହାର କ୍ୟାମ୍ପ ଉପରେ କିଛି ବେଶୀ ଅପେକ୍ଷା କରିବାକୁ ପଡିବ କି ବାହାର କ୍ୟାମ୍ପ କୋଉଠି ଅଛି। ଯେମିତି କି ଦୁଇଟି ବେଡରୁମ ଭଳିଆ, ଏଇଠି ଦୁଇ ଜଣ ଶୋଇପାରିବେ, ସେପଟେ ଚାରି ଜଣ ଶୋଇପାରିବେ। କିନ୍ତୁ ଏଇଠି ଯେମିତି ଆମେ ଦେଖାଉଛୁ, ଏଠି ୱାଶରୁମ ଅଛି।
ଆପଣ ଫ୍ୟାମିଲି ସହ
ମୋ ସହଯୋଗୀ ବିକାଶକୁ କହିବି, ବିକାଶ ଟିକେ ଫୋକସ କରିବେ କି ଆପଣ ଷ୍ଟାର ହୋଟେଲ ଠାରୁ କୌଣସି କମ ନୁହଁ ଇଏ କାରଭାନ। ଯେମିତି କି ଏଇଠି ୱାଶରୁମ ରହିଛି। ଆଉ ୟାର ମ୍ୟାମ୍ ଇଏ ସେଭ୍ ହେଇକି ରହୁଥିବ ନାଇଁ କି?
ପୁରା ଆମର କ୍ଲିନିଂ ରହୁଛି ତାର ବି, ଆମର ମିନିମମ୍ ଆମର 300 ଲିଟର ପାଣି ବି ରହୁଛି ୟୁଜେସ୍ ପାଇଁ, ତାର କ୍ଲିନିଂ ପାଇଁ ବି ରହୁଛି। ଆମେ ଗୋଟେ ପ୍ରପର ଡେଜିଗ୍ନେଟେଡ ଏରିଆରେ ଆମେ କ୍ଲିନିଂ କରୁଛୁ ଡେଲି, ତାର ନିଟ୍ ଆଣ୍ଡ କ୍ଲିନ୍ ରହୁଛି।
ଯେମିତିକି ଇଏ ୱାଶରୁମ ଆଉ ସେମିତି ବାଥରୁମ ବି ଅଛି। କାରଣ ଆପଣ ଦୂରକୁ ଯାଉଛନ୍ତି, ଆପଣଙ୍କ ସହିତ ମହିଳା ଥିବେ, କୋଉଠି ସୁବିଧା ହେଇପାରୁନଥିବ, ତ ଏଇ ଜାଗାରେ ଆପଣ ଚେଞ୍ଜ
ବି ରହୁଛି, ବାଥରୁମ୍ସ ର ସବୁ ଆମେନିଟିଜ ବି ରହୁଛି, ଯୋଉଟା ଆମର ମାନେ ଟୁଥପିକ୍, ବ୍ରଶ, ଆମର ଯୋଉଟା ରହୁଛି ମାନେ ହ୍ୟାଣ୍ଡ ଟାୱେଲ୍ସ, ଯୋଉଟା ବି ସାରା ସୋପ୍, ସାବୁନ୍ସ ଯାହା ବି ସବୁ ରହୁଛି।
TV, smart TV, wifi?
ଆଜ୍ଞା, ୱାଇଫାଇ। ଏଇଟା ହେଲା ମୋବାଇଲ ସହ କନେକ୍ଟ ରହୁଛି, ତେଣୁ ଯୋଉଟା ନେଟୱାର୍କ ମୋବାଇଲ ଯାଏଁ ଯାଉଥିବ ତ ସେ ଯାଏଁ ଆପଣଙ୍କର କନେକ୍ଟ ଅଛି ସ୍ମାର୍ଟ ଟିଭି।
ଯେମିତିକି ଇଏ ହଉଛି 6 ସିଟର, 6 ସିଟର ରହିଛି, 4 ସିଟର ବି ଅଛି, ଅର୍ଥାତ୍ 6 ଜଣ ଯାଇପାରିବେ, 4 ଜଣ ଯାଇପାରିବେ। ଆଉ ଇଏ ଆପଣ ଭୁବନେଶ୍ୱରର ତ ଏଇଠି ବସିକି ବି ଦେଖିପାରିବେ।
ଏଠି ବି ଗୋଟେ ଆମର ସ୍ମାର୍ଟ ଟିଭି ରହୁଛି। ଗ୍ୟାଦରିଂ ହେଇକି ଫ୍ୟାମିଲି ସହ ଆପଣ ଯଦି ଟି ସ୍ନାକ୍ସ ନଉଛନ୍ତି ବି, ଏଠି ଆପଣ ଦେଖିପାରିବେ, ଟିଭି ଦେଖିପାରିବେ। ତ ଦିପଟେ ରହୁଛି, ତ ଆପଣ ଶୋଇଲା ବେଳେ ବି ଦେଖିପାରିବେ, ଏଠି ବି ଦେଖିପାରିବେ। ଏଇଟା ବହୁତ କମ୍ଫର୍ଟେବଲ ରହିବ ଆପଣଙ୍କ ଜର୍ଣ୍ଣି।
ଏତେ ସବୁ କମ୍ଫର୍ଟ କଥା ହେଲେ ପଇସା କେତେ ଟଙ୍କା ଦେବାକୁ ପଡିବ ଲୋକଙ୍କୁ, 6 ସିଟର ହଉ ବା 4 ସିଟର ହଉ?
ସାର୍, ଏଇଟା ପର ଡେ ଯୋଉଟା ଚାର୍ଜେସ୍ ରହୁଛି ଆମର, ସେଇଟା 11,111 ରହୁଛି, ଯୋଉଟା 11,111 ରହୁଛି।
କେତେ ସିଟର ପାଇଁ?
ସେଇଟା 6 ସିଟର ପାଇଁ, ଯୋଉଟା 4 ସିଟର ପାଇଁ ଆଜ୍ଞା। ଯଦି 6 ସିଟର ନଉଛନ୍ତି, ଅପ୍ ଟୁ 4 ପ୍ୟାକ୍ସ ଯୋଉଟା 6 ସିଟର ଯୋଉଟା ନଉଛନ୍ତି, ସେଇଟା 15,555 ଟଙ୍କା ରହୁଛି ପର ଡେ ପାଇଁ। ଆପଣ ନେଇକି ବୁଲି ଆସିପାରିବେ।
ତ ଏଇଠୁ ଯେକୌଣସି ଡେଷ୍ଟିନେସନକୁ ଯାଇକି ଆସିପାରିବେ, ସେଥିରେ ତେଲ ଖର୍ଚ୍ଚ, ଡ୍ରାଇଭର ଖର୍ଚ୍ଚ ସବୁ।
ଆଜ୍ଞା।
ତ ଇଏ ଫ୍ୟାସିଲିଟି ଏବେ ଆରମ୍ଭ ହେଇଛି ଆଉ ଟୁରିଜିମ
ବେସିକାଲି ଆମେ ଫୋକସ୍ କରୁଛୁ ନଅଟା ଡେଷ୍ଟିନେସନକୁ ଓଡ଼ିଶା ଟୁରିଜିମ ଦ୍ୱାରା। ସେଇଟା ରହୁଛି ଯୋଉଟା ଦେବ୍ରିଗଡ଼, ତାଲସାରୀ, ହୀରାକୁଦ, ସେଟା ଟୋଟାଲ ମିଶେଇକି ଯୋଉ ଡେଷ୍ଟିନେସନ ରହୁଛି ନା, ତ ଆମେ ସେଇଟାକୁ ଫୋକସ୍ କରୁଛୁ। ଆଉ ଆପଣ ଯଦି ଚାହିଁବେ, ଯୋଉଟା କି ଦୁର୍ଗମ ଅଞ୍ଚଳକୁ ଯାଇପାରୁନି ନା, ମାନେ ବେଶୀ ହୋଟେଲ ଷ୍ଟେ ସେଠି ମିଳୁନି, ସେଠି ଆପଣ କଣ କରିବେ ନା, କ୍ୟାରାଭାନ ନେଇକି ଷ୍ଟେ କରିପାରିବେ ପାର୍କିଂ ଏରିଆରେ। ଆପଣଙ୍କୁ ମାନେ ହୋଟେଲଠୁ ଯିବା ପାଇଁ ବହୁତ ଇଏ ହଉଥିବ ନା, ତେଣୁ ଆପଣ କ୍ୟାରାଭାନରେ ଯାଇକି ଷ୍ଟେ କରିପାରିବେ। ଡେନ୍ସ ଫରେଷ୍ଟ ରହିଲା, କୋଷ୍ଟାଲ ଏରିଆ ରହିଲା, ସେଠି ତ ଆପଣଙ୍କୁ ଷ୍ଟେ ମିଳିବନି ନା, ବେସିକାଲି ରହୁନି। ତେଣୁ ଆପଣ କ୍ୟାରାଭାନରେ ନେଇକି ଷ୍ଟେ କଲେ, ଏରିଆ ବୁଲିଲେ, ବହୁତ ଲଙ୍ଗ ଜର୍ଣ୍ଣିରେ ନା ଆପଣଙ୍କୁ ଗାଡ଼ିକି ବସିବାକୁ ବୁଲିବାକୁ ଭଲ ଲାଗିବନି। ତେଣୁ ଆପଣ କଣ କରିବେ, କ୍ୟାରାଭାନରେ ଯିବେ, ଫ୍ରେଶ ହେବେ, ଇଏ ହେଲେ ଆପଣଙ୍କ ହିସାବରେ।
ଟୁରିଜିମ ଡିପାର୍ଟମେଣ୍ଟ ସେତିକି ସପୋର୍ଟ ଦଉଛନ୍ତି?
ବହୁତ ସପୋର୍ଟ, ଓଡ଼ିଶା ଟୁରିଜିମର ସପୋର୍ଟରେ ହିଁ ଆମେ କରିପାରିଛୁ। ଏଇଟା ପର୍ଯ୍ୟଟନ ସ୍ଥଳୀରେ ଓଡ଼ିଶାରେ ଗୋଟେ ଐତିହାସିକ ସୃଷ୍ଟି କରିଛି।
ତ ଇଏ ଭୁବନେଶ୍ୱର ହିଁ ବାହାରି ପାରିବ?
ଆଜ୍ଞା।
ତ ଯୋଉମାନେ ବୁକ୍ କରିବା ପାଇଁ ଚାହିଁବେ, ଭୁବନେଶ୍ୱର ହିଁ ବୁକ୍ କରିକି।
ଆଜ୍ଞା ସାର୍।
କେବେଠାରୁ ବୁକ୍ ଷ୍ଟାର୍ଟ ହେଇଯିବ, କେମିତି ବୁକିଂ?
ଅଲରେଡି ଆମର ଷ୍ଟାର୍ଟିଂ ହେଇସାରିଲାଣି। ଆମର ପ୍ରପରଲି ୱେବସାଇଟ୍ ଅଛି caravanoodisha.com, Facebook, Twitter ସବୁଥିରେ ବି ଆମର ପେଜେସ୍ ଅଛି। ସେଠି ଆମର ଟୋଲ ଫ୍ରି ନମ୍ବର ଅଛି, କଣ୍ଟାକ୍ଟ ନମ୍ବର ଅଛି। ଆପଣ ସେଠି ଦେଲେ ଆମକୁ ଡାଇରେକ୍ଟଲି କଲ୍ ଆସିବ, ଆମେ ଇମିଡିଏଟଲି ହିଁ ଆପଣଙ୍କର କଣ୍ଟାକ୍ଟ ଯୋଉଟା ଆମେ ରିସିଭ୍ କରିବୁ ସାଙ୍ଗେ ସାଙ୍ଗେ।
ତେବେ ଆପଣ ଯଦି ଇଚ୍ଛା କରୁଛନ୍ତି ନିଜ ସାଙ୍ଗସାଥୀଙ୍କ ସହିତ, ପରିବାର ସହିତ ଏମିତି ଏକ ଅତ୍ୟାଧୁନିକ ବସ୍ରେ ଯାତ୍ରା କରିବେ, କେବଳ ଯାତ୍ରା କରିବେ ତାହା ନୁହଁ, ସେଠି ରହିବେ, ଶୋଇପାରିବେ, ବସିପାରିବେ, ନିଜ ପରିବାର ସହିତ ଭଲ ସମୟ ବିତେଇ ପାରିବେ, ତେବେ ଇଏ କାରଭାନ ହିଁ ଆପଣଙ୍କ ସେଇ ସ୍ୱପ୍ନକୁ ପୁରା କରିପାରିବ। ଭୁବନେଶ୍ୱର ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।